ନିଆରା ଅନ୍ଦାଜରେ କଂଗ୍ରେସ ସାଂସଦ। ଷ୍ଟେସନରେ କୁଲି ସାଜିଲେ ରାହୁଲ ଗାନ୍ଧି। କୁଲିଙ୍କ ନାଲି ପୋଷାକ ପିନ୍ଧିଲେ, ମୁଣ୍ଡରେ ବୋଝ ବୁହାଇ ଚାଲିଲେ। ହଁ ଦର୍ଶକ ବନ୍ଧୁ, ଗତ କିଛି ମାସ ଧରି ଦେଶର ବିଭିନ୍ନ ସ୍ଥାନକୁ ଗସ୍ତ କରି ବିଭିନ୍ନ ପେଶାରେ ଥିବା ଲୋକଙ୍କ ସହ ମିଶୁଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧି। ଯେଉଁ ଜାଗାରେ ଯେଉଁ ଲୋକଙ୍କ ସହ ମିଶୁଛନ୍ତି, ସେମାନଙ୍କ ବେଶଭୂଷା ବି ଧାରଣ କରୁଛନ୍ତି। କେତେବେଳେ ନିଜେ ଟ୍ରକ୍ ଡ୍ରାଇଭର ସାଜି ଟ୍ରକ୍ ଚଳାଉଛନ୍ତି ତ ଆଉ କେତେବେଳେ ଗ୍ୟାରେଜ କର୍ମଚାରୀ ହେଉଛନ୍ତି। ଏହାରି ଭିତରେ ରାହୁଲ ଗାନ୍ଧି ଷ୍ଟେସନ କୁଲି ମଧ୍ୟ ସାଜିଥିବା ଦେଖିବାକୁ ମିଳିଛି। ଗତ ବୁଧବାର ଦିଲ୍ଲୀ ଆନନ୍ଦ ବିହାର ରେଳ ଷ୍ଟେସନରେ ପହଞ୍ଚି ସେଠାରେ କାମ କରୁଥିବା କୁଲିମାନଙ୍କୁ ଭେଟିଥିଲେ ରାହୁଲ। ସେଠାରେ ସେ ପ୍ରଥମେ କୁଲିମାନଙ୍କ ସହ ଆଲୋଚନା କରିଥିଲେ, ସେମାନଙ୍କ ସମସ୍ୟା ବାବଦରେ ପଚାରି ବୁଝିଥିଲେ। ଆଉ ଏହି ସମୟରେ ସେ କୁଲିଙ୍କ ନାଲି ପୋଷାକ ପିନ୍ଧିଥିଲେ ଆଉ ହାତରେ ବ୍ୟାଜ୍ ମଧ୍ୟ ଲଗାଇଥିଲେ। ଏହାପରେ କୁଲିଙ୍କ ଭଳି ଯାତ୍ରୀଙ୍କ ଲଗେଜ ମୁଣ୍ଡରେ ଉଠାଇ ଚାଲିଥିଲେ। ରାହୁଲ ଗାନ୍ଧି କୁଲି ବେଶରେ ଏକ ସୁଟକେସ୍ ମୁଣ୍ଡାଇ ଚାଲୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। କୁଲିଙ୍କ ସହ ରାହୁଲ ଆଲୋଚନା କରୁଥିବାର ଭିଡିଓ ମଧ୍ୟ କଂଗ୍ରେସ ଦଳ ତରଫରୁ ସୋସିଆଲ ମିଡିଆରେ ସେୟାର କରାଯାଇଛି। ଏଥିରେ ଲେଖାଯାଇଛି କି ଜନନାୟକ ରାହୁଲ ଗାନ୍ଧିଜୀ ରେଳ ଷ୍ଟେସନରେ ନିଜର କୁଲି ବନ୍ଧୁଙ୍କୁ ଭେଟିଛନ୍ତି। ଏହାସହ ଦଳ ତରଫରୁ ଆହୁରି ମଧ୍ୟ ଲେଖାଯାଇଛି କି କିଛି ଦିନ ତଳେ ରେଳ ଷ୍ଟେସନରେ କାମ କରୁଥିବା କୁଲିମାନେ ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ଇଚ୍ଛା ବ୍ୟକ୍ତ କରିଥିଲେ। ଏହାକୁ ସମ୍ମାନ ଦେଇ ରାହୁଲ ଗାନ୍ଧି କୁଲିମାନଙ୍କ ନିକଟରେ ପହଞ୍ଚିଛନ୍ତି। ଏବେ ସୁଦ୍ଧା ଭାରତ ଯୋଡ଼ୋ ଯାତ୍ରା ଜାରି ରହିଛି ବୋଲି କଂଗ୍ରେସ ତରଫରୁ କୁହାଯାଇଛି। ସେପଟେ ରାହୁଲ ଗାନ୍ଧି ମଧ୍ୟ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ଲେଖିଛନ୍ତି, ଆଜି ଦିଲ୍ଲୀର ଆନନ୍ଦ ବିହାର ଟର୍ମିନାଲରେ କାମ କରୁଥିବା କୁଲି ଭାଇଙ୍କ ସହ ଭେଟ ହୋଇଛି। ବହୁତ ଦିନ ଧରି ମନରେ ଇଚ୍ଛା ଥିଲା ସେମାନଙ୍କୁ ଭେଟିବାକୁ ଓ ସେମାନେ ସମ୍ମାନର ସହ ମୋତେ ନିମନ୍ତ୍ରଣ କରିଥିଲେ। ତେଣୁ ଦେଶର ଶ୍ରମଜୀବୀ ଭାଇ ଭଉଣୀଙ୍କ ଇଚ୍ଛା ପୂରଣ କରିବା ମୋର କାମ ବୋଲି ସେ କହିଛନ୍ତି। ତେବେ ଏଠାରେ ଆମେ କହି ରଖିବୁ କି କିଛି ଦିନ ତଳେ ରାହୁଲ ଗାନ୍ଧି ହଠାତ୍ ଦିଲ୍ଲୀର କରୋଲବାଗ ଅଞ୍ଚଳରେ ଥିବା ଏକ ଗାଡ଼ି ଗ୍ୟାରେଜରେ ପହଞ୍ଚିଥିଲେ। ସେଠାରେ ସେ ମିସ୍ତ୍ରୀମାନଙ୍କ ସହ ଆଲୋଚନା କରିଥିଲେ ଆଉ ନିଜେ ହାତରେ ସ୍କ୍ରୁ ଡ୍ରାଇଭର ଧରି ରାହୁଲଙ୍କୁ ଗାଡ଼ି ସଜାଡ଼ୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ମେ ମାସରେ ରାହୁଲ ଗାନ୍ଧୀଙ୍କୁ ଟ୍ରକ୍ରେ ଯାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଦିଲ୍ଲୀରୁ ଚଣ୍ଡିଗଡ଼ ରାସ୍ତାରେ ଏକ ଟ୍ରକ୍ରେ ଯାତ୍ରା କରି ଡ୍ରାଇଭରଙ୍କ ସହ କଥାବାର୍ତ୍ତା ହୋଇଥିଲେ ରାହୁଲ। Bureau report, Odisha Bhaskar.